ଆଇନରେ ପରିଣତ ହେଲା ୱାକଫ ସଂଶୋଧିତ ବିଲ୍। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ମିଳିଲା ମାନ୍ୟତା। ତେବେ କ'ଣ ଏହି ୱାକଫ ବିଲ୍? ୱାକଫକୁ ନେଇ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଲାଗିଛି ହାଇଡ୍ରାମା। ବିଜେଡି ଭାଙ୍ଗିବାକୁ ଦିଲ୍ଲୀରେ ଡିଲ୍, ବିଜୁ ଆଉ ନବୀନ ଗୋଷ୍ଠୀ ବାଡ଼ିଆ ପିଟା। ଆଇନରେ ପରିଣତ ହେଲା ୱାକଫ ସଂଶୋଧନ ବିଲ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଞ୍ଜୁରୀ ପରେ ଏହା ଆଇନରେ ପରିଣତ ହୋଇଛି। ତେବେ ପୂର୍ବରୁ ଏହି ବିଲ୍ ସଂସଦର ଉଭୟ ଗୃହରେ ପାରିତ ହୋଇଥିଲା। ଲୋକସଭାରେ ବିଲ୍ ସପକ୍ଷରେ 228ଟି ଭୋଟ ପଡ଼ିଥିବା ବେଳେ ଏହା ବିରୋଧରେ 232ଟି ଭୋଟ ପଡ଼ିଥିଲା। ତେବେ ଅନ୍ୟପଟେ ରାଜ୍ୟସଭାରେ 128 ଜଣ ସାଂସଦ ୱାକଫ ବିଲ୍କୁ ସମର୍ଥନ କରିଥିଲେ, 95 ଜଣ ବିରୋଧ କରିଥିଲେ। ଏବେ ଏହା ଆଇନରେ ପରିଣତ ହୋଇସାରିଛି। ତେବେ କଂଗ୍ରେସ, ଆମ୍ ଆଦମୀ ପାର୍ଟି ଓ ଏଆଇଏମ୍ଆଇଏମ୍ ସୁପ୍ରିମକୋର୍ଟରେ ବିଲ୍ ବିରୋଧରେ ଆବେଦନ କରିଛନ୍ତି। ତେବେ ପ୍ରକୃତରେ ୱାକଫ ଆରବୀ ଶବ୍ଦ ୱାକୁଫାରୁ ଆସିଛି, ଯାହାର ଅର୍ଥ ରୋକିବା ବା ପ୍ରତିବନ୍ଧକ। ଯଦି ଆଇନଗତ ଦୃଷ୍ଟିରୁ ବୁଝାଯାଏ, ତେବେ ୱାକଫର ଅର୍ଥ ହେଉଛି ଇସଲାମ ଧର୍ମର ବ୍ୟକ୍ତିଟିଏ ଯଦି ନିଜର ଘର, ଜମି, ଟଙ୍କା କିମ୍ବା କୌଣସି ମୂଲ୍ୟବାନ ଧାତୁ ଧାର୍ମିକ ଅନୁଷ୍ଠାନକୁ ଦାନ କରନ୍ତି, ତେବେ ସେହି ସମ୍ପତ୍ତି ୱାକଫ ହୋଇଯାଏ। ଏହି ଦାନ ସମ୍ପତ୍ତିକୁ ଆଲ୍ଲାହଙ୍କ ସମ୍ପତ୍ତି କୁହାଯାଏ। ଯେଉଁ ବ୍ୟକ୍ତି ସମ୍ପତ୍ତି ଦାନ କରନ୍ତି, ତାଙ୍କୁ ୱାକିଫା କୁହାଯାଏ। ଏହି ସମ୍ପତ୍ତି ଗୁଡ଼ିକୁ ବିକ୍ରି କରାଯାଇ ପାରିବ ନାହିଁ କି ଧର୍ମ କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଏହା ବ୍ୟବହାର କରାଯାଇପାରିବ ନାହିଁ। କିନ୍ତୁ ଏହି ବିଲ୍କୁ ନେଇ ରାଜ୍ୟର ଜାତୀୟ ଦଳ ହେଉ କିମ୍ବା ତୃଣମୂଳ ଦଳ ମଧ୍ୟରେ ବେଶ୍ ତୁମ୍ବି ତୁଫାନ ଦେଖାଦେଇଛି। ଖଣ୍ଡ ଖଣ୍ଡ ହେବାରେ ଲାଗିଛି ବିଜେଡି। ୱାକଫ ବୋର୍ଡର ଭୋଟକୁ ନେଇ ପୁରା ବିଜେଡି ଭିତରେ କମ୍ପନ ତ ନୁହେଁ, ବରଂ ଫାଟିବା ଆରମ୍ଭ ହେଲାଣି। ନେତାଙ୍କ ବିରୋଧରେ ନେତା ଅଭିଯୋଗ କରିବା ଆରମ୍ଭ କଲେଣି, କାର୍ଯ୍ୟାନୁଷ୍ଠାନ ବି ଦାବି କଲେଣି। ତେବେ ଦେଖିବାକୁ ଗଲେ ଦଳ ଭିତରେ ବିଜୁ ସମର୍ଥକ ଓ ନବୀନ ସମର୍ଥକ ମୁହାଁମୁହିଁ ହେବା ସ୍ଥିତିରେ ପହଞ୍ଚି ଗଲେଣି। ବିଜେଡିର ଅଧପତନ ଆରମ୍ଭ ହେଲା ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ତେବେ ଟିକେ ନଜର ପକାଇଦେବା ୱାକଫ ବୋର୍ଡ ଉପରେ ବିଜେଡି ଭିତରର ସ୍ଥିତିକୁ। ୱାକଫ ବୋର୍ଡ ସଂଶୋଧିତ ବିଲ୍କୁ ବିରୋଧ କରିବେ ବୋଲି ନବୀନ ଘୋଷଣା କରିଥିଲେ। ଏପରିକି ନବୀନ ପ୍ରତିଶ୍ରୁତି ବି ଦେଇଥିଲେ ସଂଖ୍ୟାଲଘୁମାନଙ୍କୁ। ହେଲେ ଠିକଣା ବଳରେ ନବୀନ କହିଦେଲେ, ବିବେକ ଅନୁଯାୟୀ କାମ କର। ନବୀନଙ୍କର ଅନୁଗତ ବା ନବୀନଙ୍କର ମାନସ ପୁତ୍ର କୁହାଯାଉଥିବା ଭି.କେ. ପାଣ୍ଡିଆନଙ୍କ ଅତି ଅନ୍ତରଙ୍ଗ ଏମ୍ପି ସସ୍ମିତ ପାତ୍ର ଖୋଲାଖୋଲି ବିଜେପିକୁ ସମର୍ଥନ କଲେ, ଅର୍ଥାତ୍ ୱାକଫ ବୋର୍ଡ ସଂଶୋଧନ ବିଲ୍କୁ ସମର୍ଥନ କଲେ। ସାଂସଦ ମୁନା ଖାଁ ବିରୋଧ କଲେ, ଦେବାଶିଷ ସାମନ୍ତରାୟ ଚୁପ୍ ରହିଲେ। ଅନ୍ୟ କିଏ କ'ଣ କରିଛି ଜଣା ନାହିଁ, କିନ୍ତୁ ବିଜେଡିର ସାଂସଦମାନେ ଯେ ୱାକଫ ବିଲ୍କୁ ସମର୍ଥନ କରିଛନ୍ତି, ଏହା ସ୍ପଷ୍ଟ। ଏହାପରେ ଆରମ୍ଭ ହୋଇଯାଇଛି ଦଳ ଭିତରେ ବାଡ଼ିଆ ପିଟା। ବଦ୍ରି ପାତ୍ର ଯାହା କହିଥିଲେ, ଆଜିଠାରୁ ଅଧିକ ଆଗକୁ ପଳେଇଛନ୍ତି ପ୍ରତାପ ଜେନା। ବଦ୍ରି ପାତ୍ର ଯାହା କହିଥିଲେ, ତାଠୁ ଅଧିକ ଆଗକୁ ପଳେଇଛନ୍ତି ପ୍ରତାପ ଜେନା। ବିଧାୟକ ଗଣେଶ୍ୱର ବେହେରା ତ ସସ୍ମିତ ପାତ୍ରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପ୍ରତାପ ଜେନା ବିଜେଡିର ବରିଷ୍ଠ ନେତା ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଥିବା ଏମ୍ପି ସସ୍ମିତ ପାତ୍ରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଦଳର ସୁପ୍ରିମୋଙ୍କୁ ଚିଠି ବି ଲେଖିଛନ୍ତି। ଏମିତି ବାଡ଼ିଆପିଟା ଭିତରେ କଂଗ୍ରେସ ଓ ବିଜେପି ବିଜେଡି ଉପରେ ନିଆଁ ହୁଳା ବର୍ଷିଲା ଭଳି ବର୍ଷୁଛନ୍ତି। ବିଜେଡି ନେତୃତ୍ୱ ସଙ୍କଟ ପାଇଁ ଭାଙ୍ଗୁଥିବା ବିଜେପି କହିଛି। ଅନ୍ୟପକ୍ଷରେ ବୁଦ୍ଧିଜୀବୀମାନେ କହିବା କଥା, ବିଜେଡିକୁ ଭାଙ୍ଗିବା ପାଇଁ ଡିଲ୍ କରାଯାଇଛି। ଉପରେ କ୍ରିମ୍ ନେଇ ବିଜେଡିକୁ ଭାଙ୍ଗିଦେବେ, ତଳେ 51 ବିଧାୟକ ହୋଇଯିବେ ମୂଲ୍ୟହୀନ। ରାହା ନ ପାଇ ଶେଷରେ ଏଣେତେଣେ ବୁଲିବେ, ଆଉ ମାଗଣାରେ ବାଳିଆ ପାଇଲା ଭଳି ବିଜେପି ସଂଖ୍ୟା ମାଡ଼ି ବସିବ। ଏଭଳି ଚାଲ କାଳେ ଦିଲ୍ଲୀରେ ତିଆରି ହୋଇଛି। ତେବେ ଦେଖାଯାଉ, ବିଜେଡିରେ ହେଉଥିବା ଏଭଳି ପରିସ୍ଥିତି ଧରାପଡୁଛି ନା ବିଜେଡି ଭାଙ୍ଗି ଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.